୨୦୦୮ ମସିହା ପରବର୍ତ୍ତୀ ସମସ୍ତ ଅନୁଦାନ ଏବଂ ଅଣ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କର। ଆଜି ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଦାବି କରିଛି ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଗତକାଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବାହାରିଥିବା ଏକ ଚିଠିରେ କେବଳ ୨୦୦୮ରୁ ୨୦୧୩ ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କର ତାଲିକା ପାଇଁ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି କରିଛନ୍ତି, ଯାହାକୁ ସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ଏଥିସହିତ ବିଭାଗ ଏହାର ପୁନଃ ବିଚାର କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଆସନ୍ତାକାଲି ସୁଦ୍ଧା ଯଦି ଉଚ୍ଚଶିକ୍ଷା ବିଭାଗ ଏ ଚିଠିର ପୁନଃ ବିଚାର ନ କରେ, ତେବେ ୨୭ ତାରିଖ ଦିନ ୫୦,୦୦୦ରୁ ଅଧିକ ବେସରକାରୀ ଅଧ୍ୟାପକ ଧାରଣାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ। ତେବେ ଏନେଇ ଉଚ୍ଚଶିକ୍ଷା ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନି।
ଗଲା କାଲି ଛୁଟି ଦିନରେ ୨୪/୬/୨୦୨୩ ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ଶାସନ ସଚିବ ସୂର୍ଯ୍ୟନାରାୟଣ ମହାପାତ୍ର ଚିଠି ବାହାର କରିଛନ୍ତି, ୧/୬/୨୦୦୮ରୁ ୧/୬/୨୦୧୩ ପର୍ଯ୍ୟନ୍ତ ଗ୍ରାଣ୍ଟ ଇନ୍ ଏଡ୍ ଦିଆଯିବ। ଏହାକୁ ସଂଘ ତୀବ୍ର ବିରୋଧ କରୁଛି। ପ୍ରତି ୫ ବର୍ଷରେ ଗୋଟିଏ ଲେଖା ଜିଓ ଉଚ୍ଚଶିକ୍ଷା ବିଭାଗକୁ ଦେଉଥିଲା ବେଳେ ୨୦୧୯ରେ ଦେଇନାହିଁ, କିନ୍ତୁ ୨୦୨୪ ମସିହାରେ ୨୦୧୯ର କାର୍ଯ୍ୟକ୍ରମ କ୍ୟାରି ଆଉଟ୍ କରିବା ପାଇଁ ବିଭାଗ ଚେଷ୍ଟା କରୁଛି। କାଲି ଗୋଟିଏ ଦିନ ସମୟ ଦେଲୁ ଡିପାର୍ଟମେଣ୍ଟକୁ, ଯଦି ପତ୍ର ଉପରେ କୌଣସି ଡିସିସନ ନ ହୁଏ ତାହେଲେ ଏଇ ରାଜରାସ୍ତାରେ ମଙ୍ଗଳବାର ଦେଖିବ ଅଧ୍ୟାପକ କର୍ମଚାରୀ ମାନଙ୍କର ତାକତ କେତେ।